अंधेरा तेरा मैंने ले लिया।
अंधेरा तेरा मैंने ले लिया, ଏ ଲୋକପ୍ରିୟ ଗୀତରେ ଧମାକାଦାର ରିଲ୍ କରୁଛନ୍ତି ଏ ଯୁବକ ଜଣକ। ଫାଙ୍କା ରାସ୍ତା, ମେଘାଚ୍ଛନ୍ନ ଆକାଶ, ଯୌବନ ବୟସରେ ଏହାଠୁ ରୋମାଣ୍ଟିକ୍ ପରିବେଶ ଆଉ କ'ଣ ହୋଇପାରେ? ଆମେ ଯେମିତି ଏମିତି ପାଗରେ ରିଲ୍ କରିବାକୁ ପସନ୍ଦ କରନ୍ତି, ଇଏ ବି ଠିକ୍ ସେମିତି କରୁଥିଲେ।
उजला सितारा तेरे।
ବାଇକ୍ରେ ବସି ରିଲ୍ କରିବା ବେଳେ ବେଶ ଖୁସି ବି ଥିଲେ। ହେଲେ ସିଏ କ'ଣ ଜାଣିଥିଲେ ଏଇ ରିଲ୍ ହିଁ ତାଙ୍କ ଜୀବନର ଶେଷ ରିଲ୍ ହେବ ବୋଲି? ଏ ହେଉଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ କୁଶରାବ ଗାଁର ଜିତେନ୍ଦ୍ର ପାଢ଼ୀ। ବୟସ 25 ହେବ। କମ୍ ବର୍ଷରୁ ଦେଶମାତୃକାର ସେବା କରିବାକୁ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଯବାନ ଚାକିରି କରିବା ପରେ ମନରେ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ସେଇଥିଲାଗି ତ ଘରକୁ ଆସିବା ପରେ ଏମିତି ରୋମାଣ୍ଟିକ୍ ପାଗରେ ରିଲ୍ କରିବାକୁ ଇଚ୍ଛା କଲେ।
उजला सितारा तेरे।
ରାସ୍ତା ଫାଙ୍କା ଥିବାରୁ ବାଇକ୍ ଚଲେଇ ଚଲେଇ ଗୀତର ତାଳେ ତାଳେ ଲୁକ୍ ଦେଉଥିଲେ। ହେଲେ ଏଇ ଖୁସିରେ ଘୋଟି ଆସିଲା ଦୁଃଖର କଳା ବାଦଲ। ବସ୍ ସହ ବାଇକ୍ର ଧକ୍କା ହେଲା, ଆଉ ମାତ୍ର କେଇ ମୁହୂର୍ତ୍ତରେ ଖୁସି ଥିବା ପିଲାଟା ଶବ ହୋଇ ସମସ୍ତଙ୍କ ଆଖିରେ ଭରିଦେଲା ଲୁହ। ଦେଖନ୍ତୁ, ଦୁର୍ଘଟଣା କେତେ ଭୟଙ୍କର ଥିଲା, ପୁରା ଖିନଭିନ ହୋଇଯାଇଛି ଗାଡ଼ି।
ତ ଦୁଃଖର ବିଷୟ, କଷ୍ଟ ବି ଲାଗୁଛି। ଗାଁ ସାରା ପୁରା ସମସ୍ତେ ମର୍ମାହତ ହେଇକି ଅଛନ୍ତି। ଗୋଟେ ଆକସ୍ମିକ ଦୁର୍ଘଟଣା ଦ୍ୱାରା ପ୍ରାଣହାନି ଘଟିଛି। ଆଉ ସେ ବହୁତ ଭଲ ଥିଲା। ଗାଁରେ ଉନ୍ନୟନମୂଳକ କାମରେ ସବୁରେ ସେ ସହଯୋଗ କରେ। ଆଉ ଯେବେ ବି ଛୁଟିରେ ଆସେ, ସେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କୁ ବହୁତ ଆଗକୁ ବଢ଼ିବା ପାଇଁ ସହଯୋଗ କରେ। ବହୁତ ଭଲ ପିଲା ଥିଲା।
ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆର ଆଲୋକ ଦେଖାଇଥିଲା ମା, ଅନେକ ସ୍ୱପ୍ନ ଦେଖିଥିଲା, ଆଜି ସିଏ ତା ଆଖି ସାମ୍ନାରେ ଚାଲିଯିବାରୁ ଧୈର୍ଯ୍ୟହରା ହୋଇପଡ଼ୁଛି ଜନ୍ମଦାତ୍ରୀ। ଯେତେ ପାଣି ଛାଟିଲେ ବି ଚେତା ଫେରୁଛି, ପୁଣି ପଳାଉଛି। ଫେରିବ ବା କେମିତି? ଭେଣ୍ଡିଆ ପୁଅକୁ ମୃତ୍ୟୁର ଶଯ୍ୟାରେ ଦେଖି କୋଉ ମା ବା ଧୈର୍ଯ୍ୟ ଧରିବ?
ଛୁଟି ଆସିଥିଲା ସିଏ, ଆସେ ଯାଏ ଆସେ ଯାଏ, ଏମିତି ଘଟସୂତ୍ର କ'ଣ ହେଲା କେଜାଣି, ମୋତେ କିଛି ଜଣା ନାହିଁ ଏ ବିଷୟରେ। ମୋର ତ କହିକିରି ଗଲା, ମୁଁ ଆସୁଛି, 10 ମିନିଟ୍ରେ ଆସୁଛି କହିକିରି ଗଲା। କେଜାଣି କୁଆଡ଼େ ଯାଉଛି ସେ, ପଳେଇ ଆସୁଥାଇ ତ ଯାଇକିରି। ଆଉ ମୁଁ ଆଉ କିଛି ଜାଣିନି। ଲୋକ ଦ୍ୱାରା ଜାଣିବା କଥା କି ସେ ଆକ୍ସିଡେଣ୍ଟ ହେଇଯାଇଛି, ସାଇକେଲ ବସ୍ ମାରିଦେଇଛି। ସେ ବଡ଼ ବିଲି ସେ ଖାରିଗୁମା ସେପଟେ। କେମିତି ସେ ଖାରିଗୁମା ଗଲା, କ'ଣ ଗଲା, କେମିତି କେବେ ଯିବା ଲୋକ ନାହିଁ। ସିଏ ପୁରା ଭସେଇ ଦେଲା ଆଜ୍ଞା। କେମିତି ଚଳିବୁ ଆମେ, କ'ଣ କରିବୁ? ଆଉ ଗୋଟେ ବୋଲି ପୁଅ, କିଛି ଉପାୟ କ'ଣ କରୁ ଆମେ, ମୁଣ୍ଡ ଚିନ୍ତା ଧରିଲାଣି।
ଦର୍ଶକ ବନ୍ଧୁ, ଜିତେନ୍ଦ୍ରଙ୍କ ପାଇଁ ଘର ଲୋକ ସୁନା ନାକି ବୋହୂ ଖୋଜୁଥିଲେ। ଏସନ ମାର୍ଗଶିର ଆଡ଼କୁ ତାଙ୍କର ବାହାଘର ହୋଇଥାନ୍ତା, ଘର ହସ ଖୁସିରେ ପୁରି ଉଠିଥାନ୍ତା। ହେଲେ ସବୁ ସ୍ୱପ୍ନ ଏବେ ଭାଙ୍ଗି ଚୁରମାର ହୋଇଗଲା। ଜିତେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ଗୁମୁରି ଗୁମୁରି କାନ୍ଦୁଥିଲା ମା ମାଟି। କୋହ ସମ୍ଭାଳି ପାରୁନଥିଲେ ବାପା। ସେପଟେ ସାଙ୍ଗସାଥି ନିଜର ପ୍ରିୟର ବନ୍ଧୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ଶେଷ ଦର୍ଶନ ପାଇଁ ଲଗାଇଥିଲେ ଭିଡ଼।
ଆଜ୍ଞା, ବହୁତ ଦୁଃଖର ବିଷୟ। ପିଲାଟି ଭଲ ପିଲାଟି ଥିଲା। ଗାଁର ଉନ୍ନୟନମୂଳକ କାମରେ ସେ ବହୁତ ସହଯୋଗ କରୁଥିଲା। ପିଲାମାନେ ଆମ ଗାଁରେ ମଧ୍ୟ ସବୁ ଦୁଃଖ ଏକା ଅନୁଭବ କରୁଛୁ। ଏତେ ଆମକୁ ମର୍ମାହତ ହେଇଯାଇଛୁ ଗାଁ ଲୋକ। ପିଲାମାନେ ସବୁ ଜମା ହେଇଛନ୍ତି ତା ପାଇଁ। ଗୋଟିଏ ତାଙ୍କର ଗୋଟିଏ ବୋଲି ପୁଅ ଆଉ ତାର ଗୋଟିଏ ବୋଲି ଭଉଣୀ, ସେ ବାହା ହେଇଯାଇଛି। ତାଙ୍କ ପରିବାର ଶୋକାକୁଳ ଯେ ତାର ସେଠି ଆଉ କିଏ ବୁଝେଇବାକୁ ନାହିଁ।
ମର ଶରୀର ଗାଁକୁ ଯେବେ ପ୍ରବେଶ କରିଥିଲା, ସେତେବେଳେ ଲୋକମାନେ କିଛି ଏମିତି ଢଙ୍ଗରେ ତାଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆବାଳ ବୃଦ୍ଧ ସମସ୍ତଙ୍କ ଆଖି ଲୁହରେ ଭିଜିଥିଲା। ଆଉ ଗାଁରେ ମର ଶରୀରର ଶୋଭାଯାତ୍ରା କରାଯାଇଥିଲା।
ଦର୍ଶକ ବନ୍ଧୁ, ଭେଣ୍ଡିଆ ପୁଅକୁ ହରାଇ ଏବେ ଶୋକରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଆଉ ସମସ୍ତେ କହୁଛନ୍ତି, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ସତରେ 10 ମିନିଟରେ ସବୁକିଛି ବଦଳିଗଲା।
बहुत ही अच्छा था। हाँ, तो इसका बहुत ही अच्छा रोल था और बहुत ही अच्छा था ये, क्योंकि ये छुट्टी में आया हुआ था और जो कुछ होना था वो तो होना हो गया उसके साथ में, लेकिन ये अच्छा जवान था हमारा। ये अच्छा, बहुत ही अच्छा कर्म क्षेत्र था इसका, बहुत ही अच्छा इसका यूट, अच्छा उसका व्यवहार था, अच्छा व्यवहार था। ये तो इसके साथ में ऊपर वाले के then से क्या हुआ जो क्या नहीं हुआ है तो खैर ये तो क्या जाने, अपनी छुट्टी पर था, क्या हुआ है इसका। तो ये हमारा जो महकमा जो लागू होता है वो तो उसको मिलेगा पूरा, वो पूरा मिलेगा उसको, जो सहायता मिलेगी वो तो सहायता पूरी होगी। हमारे को तो दुख होगा, हमारा एक साथ ही गया है।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।